କରୋନାର ଦ୍ୱିତୀୟ ଲହରୀ ବହୁ ଜୀବନ ନେଉଥିବା ବେଳେ ବିଗତ ବର୍ଷଠାରୁ ଚଳିତ ବର୍ଷ ଓ ଅଧିକ ସଜାଗ ଓ ସୁରକ୍ଷିତ ରହିବା ଆବଶ୍ୟକ ରହିଛି। ଏଥିସହିତ ଲକଡାଉନ ସମୟରେ ଅମାନିଆମାନଙ୍କୁ ସାବାଡ଼ କରିବାକୁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଚିତ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି। ସରକାରଙ୍କ ଲକଡାଉନ ଅବଧି ବଢ଼ିବା ପରେ ଏବେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ ବୋଲି ରାଇଘର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ନିଜ ନିଜ ମତ ପ୍ରକାଶ କରିଥିବା ବେଳେ ଅଞ୍ଚଳବାସୀଙ୍କୁ ଏହି ଲକଡାଉନକୁ ଗୁରୁତ୍ୱ ଦେଇ ପାଳିବାକୁ ରାଇଘର ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ପ୍ରତିସ୍ନିଗ୍ଧା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ମିଶ୍ର ଓ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଶୁକଦେବ ଗଣ୍ଡ ଅନୁରୋଧ କରିଛନ୍ତି।
ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରୀ ବହୁତ ଧନ ଜୀବନ ନଷ୍ଟ କଲାଣି। ଏଥିରେ ଲୋକ ବି କିଛି ମାତ୍ରାରେ ସଜାଗ ହେଇସାରିଲେଣି ଯେ କରୋନା ପ୍ରତି ସେମାନଙ୍କର ନିଜର ଭୟ ବି ବଢ଼ିଛି। ଏଇଥିପାଇଁ ସରକାର ପ୍ରଥମ ଲକଡାଉନଟାକୁ ଚଳିତ ମାସ 19 ପର୍ଯ୍ୟନ୍ତ ରଖିଥିଲେ। କିନ୍ତୁ ୟାର ମାତ୍ରା ଆଉ ଥରେ ପ୍ରକୋପଟାକୁ କମାଇବା ପାଇଁ ବର୍ତ୍ତମାନ ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ବଢ଼େଇଛନ୍ତି, ଲକଡାଉନ୍ ଅବଧି ବଢ଼େଇଛନ୍ତି, ଯେଉଁଟାକି ଏକ ପ୍ରକାର ସ୍ୱାଗତ ଯୋଗ୍ୟ ରହିଛି, ଲୋକ ମାନୁଛନ୍ତି ମଧ୍ୟ। କିନ୍ତୁ ଯେଉଁ ସମୟଟା ନିତ୍ୟ ବ୍ୟବହାର ଜିନିଷ କିଣିବା ପାଇଁ ବୋଲିକି ଯେଉଁ ସମୟଟାକୁ କୋହଳ କରାଯାଇଛି, ସେହି ସମୟରେ ଅମାନିଆମାନଙ୍କୁ କିଛି ମାତ୍ରାରେ କଣ୍ଟ୍ରୋଲ କରିପାରିଲେ ଏ ପ୍ରକୋପ ମାତ୍ରା କମିବ ଆଉ ଏ ଲକଡାଉନ୍ ଆଉ ଆଗକୁ ଅବଧି ବଢ଼ାଇବା ପାଇଁ ଆବଶ୍ୟକ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି।
ଆପଣମାନଙ୍କର ମାଧ୍ୟମରେ ମୁଁ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ରାଜ୍ୟ ସରକାର ଯେଉଁ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ଲକଡାଉନକୁ ସମସ୍ତେ ମାନିକି ଚଲନ୍ତୁ ବୋଲି ମୋର ଆଶା, ଭରସା, ବିଶ୍ୱାସ ଏବଂ ଏଇ କରୋନା ମହାମାରୀରୁ ନିଜକୁ ବଞ୍ଚାଇବା ସାଙ୍ଗେ ସାଙ୍ଗେ ଦେଶକୁ ବଞ୍ଚାଇବା ପାଇଁ ଲୋକ ଏଇ କରୋନା ମହାମାରୀ ଏବଂ ସରକାରର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍କୁ ମାନିକି ଚଳିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଅଛି।
ନମସ୍କାର, ମୁଁ ଗୋନା ଜିଲ୍ଲା ପରିଷଦ ପ୍ରୀତି ମହାପାତ୍ର। ବନ୍ଧୁଗଣ, ଆମେ ସମସ୍ତେ ଜାଣିଥିଲେ ଗତ ମେ ମାସ 5 ତାରିଖରୁ 19 ତାରିଖ ଯାଏଁ ରାଜ୍ୟ ସରକାର ଲକଡାଉନ୍ କରିଥିଲେ ରାଜ୍ୟରେ, ଯାହାକି ପୁଣି ଥରେ ଏଇ 19 ତାରିଖ ଆଜି ଖୋଲିଥାନ୍ତା ଯେଉଁ ଲକଡାଉନ୍, ସେ ପୁଣି ଏକ୍ସଟେଣ୍ଡ ହେଇଗଲା, ଆହୁରି ବଢ଼ିଗଲା। ଜୁନ୍ 1 ତାରିଖ ଯାଏଁ ଆମେ ଲକଡାଉନ୍ ପାଳିବା ଏଥରକ। ବନ୍ଧୁଗଣ, ଏହା କରିବା ପଛରେ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି ଯେ ଏବେ ଯେଉଁ କରୋନାର ଭୟାବହତା ବଢ଼ିଛି, କରୋନା ନିଜର ତୃତୀୟ ଇନିଂସ ଖେଳିବାକୁ ପ୍ରସ୍ତୁତ ହେଇଗଲାଣି, ଯାହାର ରେଜଲ୍ଟ ବି ଆମେ ବିଗତ ଦିନରେ ଭୋଗି ସାରିଛେ, ଦେଖି ସାରିଛେ। ଆମେ ଏଇ ରାଇଘର ବ୍ଲକ କଥା କୁହନ୍ତୁ, ଆମର ଅନେକ ପ୍ରିୟ ବନ୍ଧୁ, ଆତ୍ମୀୟ ଯେଉଁମାନେ କି ଆମ ସହିତ ଦିନ ପ୍ରତିଦିନ ଜଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ କେତେ ଜଣଙ୍କୁ ଆମେ ହରେଇ ସାରିଲେଣି ଏବଂ ବହୁତ ମାତ୍ରାରେ କରୋନା ରାଇଘର ଭିତରେ ନିଜର ଭୟାବହତା ବ୍ୟାପି ସାରିଥିଲା। ତେଣୁକରି ବନ୍ଧୁଗଣ, ଏବେ ଯେଉଁ ଜୁନ୍ 1 ଯାଏଁ ଯେଉଁ ରାଜ୍ୟ ସରକାର ଲକଡାଉନ୍ କରିଛନ୍ତି, ଏଥିପାଇଁ ମୋର ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ ରହିବ, ଆମେ ସମସ୍ତେ ଏହି ପିରିୟଡ଼ରେ ସେଇ ଲକଡାଉନକୁ ଭଲ ଭାବରେ ପାଳନ କରିବା ଯେ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।